ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବଗଡ଼ିଆ ଗ୍ରାମରେ ମିଳିଲା ଚାକିରି ପାଇଁ ପ୍ରତିଶ୍ରୁତି। 3 ଦିନ ଧରି ଶୀତ କାକରରେ ବସିଥିଲେ ନେପାଳୀ ଗୋଛାୟତ ଏବଂ ତାଙ୍କର ଧର୍ମପତ୍ନୀ ସୁନୀତା ଗୋଛାୟତ। ଅନଶନରେ 3 ଦିନ ଧରି ବସି ରହିଥିଲେ ମଧ୍ୟ କୌଣସି ପ୍ରଶାସନର ଦୃଷ୍ଟି ପଡ଼ିନଥିଲା, କୌଣସି ରାଜନେତାଙ୍କର ଦୃଷ୍ଟି ପଡ଼ିଲା ନାହିଁ। 3 ଦିନ ପରେ ବିଇଓ ମଧୁସ୍ମିତା ନନ୍ଦ, ଏବିଓ ପ୍ରଭାକର ଗଡ଼ନାୟକଙ୍କୁ ସୁନୀତା ଗୋଛାୟତ କାକତି ମିନତି ହୋଇ ନେହୁରା ହୋଇଥିଲେ। ଆପଣ ଚାହିଁଲେ ସବୁ କିଛି କରିପାରିବେ, ଗୋଟିଏ ସଫେଇ କର୍ମଚାରୀଙ୍କୁ ସଫେଇ କାମରେ ନିଯୁକ୍ତି ଦେଇପାରିବେ। ବିଇଓ ମଧୁସ୍ମିତା ନନ୍ଦ କହିଲେ, ଦୀର୍ଘ ଦିନ ଧରି ଆପଣଙ୍କ ପରିବାର ଓ ଆପଣ ବାଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ସଫେଇ କାମ କରିଆସୁଛନ୍ତି। ଆପଣ ମୋତେ ଲିଖିତ ଭାବେ ଅଭିଯୋଗ କଲେ ମୁଁ ଉପର ମହଲରେ ଅଭିଯୋଗ କରିବି, ଆପଣଙ୍କୁ ସ୍ଥାୟୀ ନିଯୁକ୍ତିର ପ୍ରସ୍ତାବ ଦେବି। ଉପର ମହଲରୁ ଯାହା ନିଷ୍ପତ୍ତି ନିଆଯିବ ମୁଁ ବାଗଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବି। ନେପାଳୀ ଗୋଛାୟତ ତାଙ୍କ ଧର୍ମପତ୍ନୀ ସୁନୀତା ଗୋଛାୟତ ବିଇଓଙ୍କର ପ୍ରତିଶ୍ରୁତି ମିଳିବା ପରେ ଦୁହେଁ ଧାରଣାରୁ ଓହରିଥିଲେ।
ମୁଁ ତ ତାଙ୍କ କଥା ବୁଝିଲି, ତାଙ୍କର କେମିତି ସେ ବାଗଡ଼ିଆ ହାଇସ୍କୁଲରେ କାମ କରୁଥିଲେ, କେଉଁ ହିସାବରେ ତାଙ୍କୁ ଦରମା ଦିଆଯାଉଥିଲା, ସବୁ ଜିନିଷ ବୁଝିଲି। ତାଙ୍କର ବହୁତ ଗୁଡ଼ିଏ ବହୁତ ଦିନ ହେଲାଣି, ତାଙ୍କର ପୂର୍ବ ବଂଶରୁ ଧରିକିନା ସେମାନେ ତାଙ୍କ ବାପା ଜେଜେ ଆରମ୍ଭ କରିକି ବାଗଡ଼ିଆ ହାଇସ୍କୁଲ ପ୍ରତି ବହୁତ ତାଙ୍କର ସର୍ଭିସ୍ ଦେଇଛନ୍ତି। ତେଣୁ ସେମାନଙ୍କର ଗୋଟେ ଦାବି ରହିଛି ଯେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ନିଯୁକ୍ତି ତ ସ୍କୁଲର ହାତରେ ନୁହେଁ କି ବ୍ଲକ ସ୍ତରରେ ନୁହେଁ କି ଡିଷ୍ଟ୍ରିକ୍ଟ ସ୍ତରରେ ନୁହେଁ, ସରକାରଙ୍କ ତରଫରୁ କରାହେଉଛି। ତେଣୁ ତାଙ୍କୁ ତାଙ୍କ ଆପତ୍ତି ଗୁଡ଼ିକ ସେ ଲେଖିକି ଜଣାଇଲେ ଆମେ ତାଙ୍କୁ ତାଙ୍କ ଆପତ୍ତି ଗୁଡ଼ିକ ସରକାରଙ୍କ ପାଖକୁ ପଠାଇଦେବୁ ଏବଂ ସରକାର ତା ଉପରେ ଯାହା ବିଚାର କରିବେ ସେଇ ଅନୁସାରେ ତାଙ୍କର ନିଯୁକ୍ତି ପ୍ରକ୍ରିୟା ରହିବ।
ଅନୁଗୁଳ ଛେଣ୍ଡିପଦାରୁ ସୁଧୀର କୁମାରଙ୍କ ରିପୋର୍ଟ, ଆଜିର ଖବର।